ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଶିଳ୍ପନଗରୀ ତାଳଚେରରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପାନୀୟ ଜଳ ପ୍ରକଳ୍ପ ପାଇଁ ପ୍ରାୟ ୧୫୦୦ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦା ଟୋପାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଆଜି Project for Rural Reconstruction Anti Pollution ସଂଗଠନ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାଇପ୍ ବିଛା ହେଉଛି, ପାଣି ଆସୁନି। ଅଭିଯୋଗ ଅନୁଯାୟୀ, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ଡିଏମ୍ଏଫ୍ ଏବଂ ସିଏସ୍ଆର୍ ପାଣ୍ଠିରୁ ବିପୁଳ ଅର୍ଥ ବିନିଯୋଗ କରାଯାଇ ତାଳଚେର ବ୍ଲକ, କଣିହାଁ ବ୍ଲକ ଏବଂ ପୌର ପରିଷଦ ଅଞ୍ଚଳରେ ବାରମ୍ବାର ପାଇପ୍ ଲାଇନ୍ ବିଛାଯାଉଛି। ମାତ୍ର ଦୁର୍ଭାଗ୍ୟର ବିଷୟ, ଏତେ ଅର୍ଥ ବ୍ୟୟ ପରେ ବି ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ବାରମ୍ବାର ପାଇପ୍ କାମ ହେଉଥିଲେ ମଧ୍ୟ ଏହା କେବଳ କାଗଜପତ୍ର ଏବଂ ଠିକାଦାରଙ୍କ ସ୍ୱାର୍ଥରେ ସୀମିତ ରହୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରଶାସନର ନୀରବତାକୁ ନେଇ ଅସନ୍ତୋଷ। ଏହି ଗୁରୁତର ସମସ୍ୟା ନେଇ ପୂର୍ବରୁ ଅନୁଗୁଳ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ସାଧାରଣ ଜନତା ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ଦର୍ଶାଇ ସଂଗଠନ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ତୁରନ୍ତ ପଦକ୍ଷେପ ପାଇଁ ଦାବି। ବର୍ତ୍ତମାନ ତାଳଚେର ତାପମାତ୍ରା ସମଗ୍ର ଭାରତରେ ଶୀର୍ଷରେ ରହୁଥିବା ବେଳେ ଜଳକଷ୍ଟ ଲୋକମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ଏଣୁ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କରିବାକୁ ସଂଗଠନ କର୍ମକର୍ତ୍ତା ଦୀପକ ନାୟକ, ପପୁନ କୁମାର ସାହୁ ଏବଂ କୀର୍ତ୍ତିରଞ୍ଜନ ବିଷୋୟୀ ପ୍ରମୁଖ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଛନ୍ତି।
ପତ୍ର ଦେଲୁ ଉପଜିଲ୍ଲାପାଳଙ୍କୁ। ତାଳଚେର ଯେଉଁ ଖରାଦିନେ ପିଇବା ପାଣି ଯେଉଁ ସଙ୍କଟ ନେଇ, ଦେଖନ୍ତୁ, ତାଳଚେର RWSS ଅଣ୍ଡରରେ ୧୫୦୦ କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି 7 ବର୍ଷରେ, କିନ୍ତୁ ଲୋକ ପାଣି ପିଇବାକୁ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି। ଆଉ ସବୁ ଗାଁରେ ଯେତେବେଳେ ଟେଣ୍ଡର ପାଣିକୁ ନେଇକିନା ଯେତେବେଳେ ଆନ୍ଦୋଳନ ହେଉଛି, ସେ ଡାକିକିନା MCL କହିକି ଟେଣ୍ଡର କରୁଛି ୱାଟର ସପ୍ଲାଏ ଦେବା ପାଇଁ ଟ୍ୟାଙ୍କର ଜରିଆରେ। କିନ୍ତୁ କୌଣସି ଗାଁରେ ବର୍ତ୍ତମାନ ଟ୍ୟାଙ୍କର ସକ୍ସେସଫୁଲ୍ ନୁହଁ। ସେ ମାନେ MCL କିଛି ଅଫିସର ଆଉ କିଛି କୁଚକ୍ରୀ ସଂଗଠନ ଏଇ ପାଣିକୁ ଗପଲତି କରୁଛି। ଆଜି ଉପଜିଲ୍ଲାପାଳଙ୍କୁ ଆକୁ ନେଇକି ଆମେ ଅଭିଯୋଗ ଜଣାଇଦେଲୁ।
ଉପଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଉପଜିଲ୍ଲାପାଳ ତୁରନ୍ତ ୟାପରେ ଗୋଟେ ବୈଠକ ଡାକିକି ନିଷ୍ପତ୍ତି ନେବେ GM ଜଗନ୍ନାଥରେ, ଲିଙ୍ଗରାଜରେ। ଏ ଚିଠି ଆମେ ସିଧା ପଠେଇଛୁ ଆଜି ଚିଫ୍ ସେକ୍ରେଟାରୀ ପାଖକୁ, କାରଣ ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର କଲେକ୍ଟରକୁ ଦିଆହେଇଛି। କଲେକ୍ଟରଙ୍କ କଥା ଏମାନେ ଶୁଣୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇକି ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ।
ଆପଣଙ୍କ ପରିଚୟ?
ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ଧନ୍ୟବାଦ।
Bureau report, The Republic Odisha 24 News.